ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଗଲା ଚାଳଘର। ନବରଙ୍ଗପୁର ଜିଲ୍ଲା କଳିଙ୍ଗା ଥାନା ବାସ୍ନି ପଞ୍ଚାୟତ ଅନ୍ତର୍ଗତ କୁସୁମିଗୁଡ଼ା ଗ୍ରାମରେ ଏକ ଘର କୌଣସି କାରଣରୁ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, କୁସୁମିଗୁଡ଼ା ଗ୍ରାମର ଝାଡ଼ୁ ଭତ୍ରା କୌଣସି କାମରେ ବାହାରେ ଯାଇଥିଲେ। ତାଙ୍କ ସ୍ତ୍ରୀ ଅସ୍ତ୍ରୀ ଭତ୍ରା ପାଣି ପାଇଁ ନଳକୂପକୁ ଯାଇଥିଲେ। ଏତିକି ବେଳକୁ ତାଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହା ଜାଣି ଗ୍ରାମବାସୀ ନିଆଁ ଲିଭାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଘରେ ଥିବା ସମସ୍ତ ସାମଗ୍ରୀ ଧାନ, ଚାଉଳ, ପଇସା, ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ବ୍ୟାଙ୍କ ପାସବୁକ୍ ନିଆଁରେ ସମ୍ପୂର୍ଣ୍ଣ ଜଳିଯାଇଛି। ଝାଡ଼ୁ ଭତ୍ରା ଜଣେ ଗରିବ ଲୋକ। ନିଜ ଚାଳ ଛପର ଘରେ ନିଜ ପରିବାର ସହ ରହୁଥିଲେ। ଆଜି ଘରେ ନିଆଁ ଲାଗିଯିବାରୁ ପରିବାର ଲୋକ ଅସହାୟ ଅବସ୍ଥାରେ ଅଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଝାଡ଼ୁ ଭତ୍ରାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।